ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ହେବ ଶିଳାନ୍ୟାସ। ତେବେ ଜାନୁଆରୀରେ ମେଟ୍ରୋ ପ୍ରୋଜେକ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ସରିବ। ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ଭୁବନେଶ୍ୱର ଏୟାରପୋର୍ଟ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। 20ଟି ଷ୍ଟେସନରେ ରହଣି ବ୍ୟବସ୍ଥା ହେବ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ଡିପିଆର୍କୁ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପରେ ଖର୍ଚ୍ଚ ହେବ ମୋଟ 5929 କୋଟି ଟଙ୍କା। ନିକଟରେ ଅତିରିକ୍ତ ବଜେଟ୍ରେ ଏହି ପ୍ରକଳ୍ପ ପାଇଁ 210 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି। କମିଟି ପ୍ରକଳ୍ପ କାର୍ଯ୍ୟ ତଦାରଖ କରିବ। ମେଟ୍ରୋ ହେବା ପରେ ଦେଶର ଟପ୍ ସିଟିଗୁଡ଼ିକରେ ସାମିଲ ହେବ ଭୁବନେଶ୍ୱର। ଗତ ଏପ୍ରିଲ 1 ତାରିଖରେ ମେଟ୍ରୋ ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଜାନୁଆରୀରେ ଇଏ ଦ୍ୱିତୀୟ ବଡ଼ ପ୍ରକଳ୍ପ ଆମେ କହିବାକୁ ଯିବା ଯେ ଶୁଭ ପଡ଼ିବ ମେଟ୍ରୋ ପାଇଁ, ଯାହାକି ଏପ୍ରିଲ 1 ତାରିଖରେ ଘୋଷଣା କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଦେଖନ୍ତୁ, ଯେତେବେଳେ କୌଣସି ଅଞ୍ଚଳର ଜନସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଏ ଏବଂ ଗମନାଗମନ ଯାତାୟାତ ପରିବହନ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ସେହି ସମୟରେ ନିର୍ବାହ କରିଥାଏ ମେଟ୍ରୋ ଟ୍ରେନ୍ ଭଳି ଗୋଟେ ଗମନାଗମନ ଯାତାୟାତର ମାଧ୍ୟମ। ଏବଂ ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର। ଆପଣ ଯଦି ଦେଖିବେ, ୟାର କାମ ସ୍ପିଡ୍ ଅପ୍ ହେଇ ହେଇ ଚାଲିଛି। ଏଇ ଚଳିତ ବର୍ଷ ଉତ୍କଳ ଦିବସ ଅବସରରେ ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ ଏଇ ପ୍ରୋଜେକ୍ଟକୁ ଅନୁମୋଦନ କରିଥିଲେ ଏବଂ ତା ପରେ ପରେ ଯଦି ଆପଣ ଦେଖିବେ, ଅଗଷ୍ଟ 3 ତାରିଖରେ ଫର୍ମେସନ୍ ମଧ୍ୟ ହୋଇଗଲା ଭୁବନେଶ୍ୱର ମେଟ୍ରୋ ଯେଉଁ ରେଲୱେ ନିଗମ ରହିଛି, ରେଳ ନିଗମ, ତାର ଫର୍ମେସନ୍ ପାଇଁ ବିଜ୍ଞପ୍ତି ମଧ୍ୟ ଜାରି କରାହେଲା। ତାପରଠୁ କାମ ଆଗେଇ ଚାଲିଛି। ଏବେ ଆମେ ତ୍ରିଶୁଳିଆ ଛକରେ ଅଛୁ। ଟିକେ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି। ଇଏ ହେଉଛି ସେଇ ତ୍ରିଶୁଳିଆ ଛକ, ଯେଉଁଠୁ କି ଭୁବନେଶ୍ୱର ଏୟାରପୋର୍ଟରୁ ସେଇ ମେଟ୍ରୋ ରେଲୱେ ଲାଇନ୍ ଆସିକି କନେକ୍ଟ ହେବ। ଏବଂ ଯେମିତି ଆପଣ କହୁଥିଲେ, 26 କିଲୋମିଟର ପ୍ରାଥମିକ ପର୍ଯ୍ୟାୟରେ ୟାର ରହିବ ବାଟ, ସେ ଅତିକ୍ରମ କରିବ ଏବଂ ତା ଭିତରେ 20ଟା ଷ୍ଟେସନ ରହିବ। ବିଜୁ ପଟ୍ଟନାୟକ ଏୟାରପୋର୍ଟ କୁହନ୍ତୁ, ସେଠୁ ବାହାରିକି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଲୱେ ଷ୍ଟେସନ, ରାମ ମନ୍ଦିର, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ତାପରେ ପଟିଆ, କିଟ୍ ଛକ, ନନ୍ଦନ ବିହାର ଦେଇକି ଆସିବ, ରଘୁନାଥପୁର ଦେଇକି, ତାପରେ ଫୁଲ ପୋଖରୀ ଏବଂ ତାପରେ ଏଠି ତ୍ରିଶୁଳିଆ ଛକରେ ପହଞ୍ଚିବ। ସୁନ୍ଦର ଭାବରେ ୟାର ଡିଜାଇନ ମଧ୍ୟ କରାହେଇଛି ଏବଂ ଏଇଟା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିବ। ଦେଖନ୍ତୁ, ପ୍ରୋଜେକ୍ଟ ପାଇଁ ମଧ୍ୟ ଏଠି କାମ ଧୀରେ ଧୀରେ ସବୁ ଆରମ୍ଭ ହେଇଗଲାଣି, କେଉଁ ବାଟ ଦେଇକିରି ଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆକୁ ମନିଟର କରିବା ପାଇଁ ମଧ୍ୟ ପୁରା ଗୋଟେ ଟିମ୍ ଫର୍ମେସନ୍ ହେଇଛି, ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ, କେମିତି କୋଅର୍ଡିନେସନରେ କାମ ହେବ, ଯେଉଁଥିରେ କି ପରିବହନ ବିଭାଗ କୁହନ୍ତୁ, ୱାଟକୋ କୁହନ୍ତୁ, ରେଭିନ୍ୟୁ ଡିପାର୍ଟମେଣ୍ଟ କୁହନ୍ତୁ, ବିପର୍ଯ୍ୟୟ ପରିଚାଳନା ବିଭାଗ କୁହନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟି ଯେଉଁ ଲିମିଟେଡ୍, ଶକ୍ତି ବିଭାଗ, ଏମିତି ବହୁତ ସାରା ଡିପାର୍ଟମେଣ୍ଟକୁ ମଧ୍ୟ ଏଠି ଇନଭଲ୍ଭ କରାହେଇଛି। 5T ର ଯେଉଁ ଅଧ୍ୟକ୍ଷ ନିଜେ ଭି.କେ. ପାଣ୍ଡିଆନ ଆକୁ ମଧ୍ୟ ମନିଟର କରିଥିଲେ ୟା ପୂର୍ବରୁ ଆମେ ଜାଣିଛନ୍ତି ଏବଂ ଭିନ୍ନ ଭିନ୍ନ ସମୟରେ ମଧ୍ୟ ସେ ମନିଟର କରୁଛନ୍ତି କାମ କେତେ ବାଟ ଗଲା, କେଉଁ ଯାଏଁ ଗଲା। ଏବଂ ଆକୁ ଯଦି ଆପଣ ଦେଖିବେ, ଏଇ ଯେଉଁ ହବ ମେଟ୍ରୋ ଟ୍ରେନ୍, ଏଠି ବହୁତ ମଡର୍ଣ୍ଣ ଇକ୍ୱିପମେଣ୍ଟସ୍ ରହିବ, ପୁରା ଅତ୍ୟାଧୁନିକ ରେଳ କୋଚ୍ ଏଠି ରହିବ, ମଡର୍ଣ୍ଣ ଫାସିଲିଟିରେ ଟିକେଟ୍ ପାଇପାରିବେ ଲୋକମାନେ ଏବଂ ଭଲ ଉଚ୍ଚ କୋଟିର ସିଗ୍ନାଲିଂର ବ୍ୟବସ୍ଥା ହେବ ଏବଂ ଯାହା ଯାହା ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି ସେଇଟା ଯୋଡ଼ି ହେଇକିରି ରହିବ ଏଇ ମେଟ୍ରୋ ସହିତ। 20ଟା ଷ୍ଟେସନ, 26 କିଲୋମିଟର ଯେଉଁ ରହିଛି ବାଟ, ତା ଭିତରେ ସିଏ ଅତିକ୍ରମ କରିବ। ସେଠୁ ଲୋକମାନେ ଚଢ଼ି ପାରିବେ। କେବଳ ଭୁବନେଶ୍ୱର ବାସୀଙ୍କ ପାଇଁ ନୁହେଁ, କଟକ ଲୋକଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ଭୂମିକା ନିର୍ବାହ କରିବ। ଏବଂ ଦିଲ୍ଲୀ ମେଟ୍ରୋ ଯେଉଁ ରେଲୱେ ନିଗମକୁ ୟାର କନସଲଟାଣ୍ଟ ଭାବରେ, ଟର୍ନ କି କନସଲଟାଣ୍ଟ ଭାବରେ ନିଯୁକ୍ତ ଦିଆଯାଇଛି। ସେମାନେ ଏଇ କାମକୁ ଆଗେଇ ନେବାରେ ସାହାଯ୍ୟ କରିବେ। ଏବଂ ଏଇଟା ପ୍ରଥମ ପର୍ଯ୍ୟାୟର କାମ, କେବଳ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ନୁହେଁ, ଖୋର୍ଦ୍ଧା କୁହନ୍ତୁ, ସେପଟେ ପୁରୀ କୁହନ୍ତୁ, ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଏହାର ସମ୍ପ୍ରସାରଣ ଆଗାମୀ ଦିନରେ ହେବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ଆକୁ 4 ବର୍ଷ ଗୋଟେ ଟାଇମ୍ ସେଡ୍ୟୁଲ୍ ଫିକ୍ସ କରାହେଇଛି, ଟର୍ନ ଆରାଉଣ୍ଡ ଟାଇମ୍, 4 ବର୍ଷ ଭିତରେ ଗୋଟେ ନିର୍ଦ୍ଧାରିତ ସମୟସୀମା ଭିତରେ ଏ କାମକୁ ସାରିବା ପାଇଁ। ଏବଂ ଯେମିତି ଆପଣ କହୁଥିଲେ, ନିକଟ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ୟାର ଶୁଭ ଉଦ୍ଘାଟନ କରିବେ ଏଇ ତ୍ରିଶୁଳିଆରୁ। ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ଅଛନ୍ତି ଏବଂ ମେଟ୍ରୋ ଟ୍ରେନ୍କୁ ନେଇ ଯେଉଁ ଉତ୍ସାହ ସମସ୍ତଙ୍କ ଭିତରେ ଅଛି, ଦେଖନ୍ତୁ, ମେଟ୍ରୋ ଟ୍ରେନ୍ରେ ବସିବା ପାଇଁ ସେ ଗୋଟେ ଭିନ୍ନ ଅନୁଭବ ମଧ୍ୟ ସମସ୍ତଙ୍କର ଭିତରେ ଥାଏ। ଡେଲି କୁହନ୍ତୁ, ଆମର ନିୟରେଷ୍ଟ ହେଉଛି କାଲକାଟା ଇଷ୍ଟର୍ଣ୍ଣ ଜୋନ୍ର, ସେଠି ମେଟ୍ରୋ ଟ୍ରେନ୍ ଅଛି। ଯେତେବେଳେ ଯିଏ ଓଡ଼ିଶାରୁ ସେଠିକି ଯାଆନ୍ତି, ମେଟ୍ରୋ ଟ୍ରେନ୍ରେ ବସିକି ଟିକେ ଅନୁଭବ ମଧ୍ୟ ନିଅନ୍ତି। ତ ସେ ଅନୁଭବ ଆମେ ବର୍ତ୍ତମାନ ଆମ ରାଜ୍ୟରେ ନେଇପାରିବା, ଆମ ଘର ପାଖରେ ନେଇପାରିବା। ଏଇ ଗୋଟେ ବଡ଼ ସୁଯୋଗ ସମସ୍ତଙ୍କ ପାଇଁ ଏବଂ ଗୋଟେ ସମୟ ବଞ୍ଚେଇବାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହ କରିବ ଏଇ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱରରୁ କଟକ ବା କଟକରୁ ଭୁବନେଶ୍ୱର, ଏଇ ଯେଉଁ ଡିଷ୍ଟାନ୍ସ ରହିଛି, ଆପଣ ବସ୍ରେ ଯାଆନ୍ତୁ ବା ନିଜ ସାଧନରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ, ଏବେ ଏତେ ଟ୍ରାଫିକ୍ କଞ୍ଜେସନ୍ ବଢ଼ିଗଲାଣି, ଜନସଂଖ୍ୟା ବଢ଼ିଗଲାଣି, ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଲାଗୁଛି। ଯଦି ଟ୍ରାଫିକ୍ ଜାମ୍ ହେଇଗଲା ତ କଥା ସରିଲା। ତ ଏଇଭଳି ଭାବରେ ଗୋଟେ ସମୟରେ ଯେତେବେଳେ କଟକରୁ ବା କଟକ ଆଖପାଖ ଜିଲ୍ଲାରୁ କୌଣସି ବ୍ୟକ୍ତି ଏୟାରପୋର୍ଟ ଯିବାକୁ ଚାହୁଁଛନ୍ତି, ଭୁବନେଶ୍ୱରର ଅନ୍ୟାନ୍ୟ ଜାଗାକୁ ଯିବାକୁ ଚାହୁଁଛନ୍ତି ବା ଭୁବନେଶ୍ୱରରୁ କେହି କଟକ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମେଟ୍ରୋ ଟ୍ରେନ୍ ଗୋଟେ ବହୁତ ବଢ଼ିଆ ଭୂମିକା ଗ୍ରହଣ କରିବ। ଖୁବ୍ ସୁନ୍ଦର ଭାବରେ ସେମାନେ ଆସିକି କମ୍ ସମୟ ଭିତରେ ଏଇଠି ପହଞ୍ଚିବେ। ଏବଂ ଏଇଠୁ ଦେଖନ୍ତୁ, ଏଇ ତ୍ରିଶୁଳିଆ ଛକ, ଏଇଠୁ ଆଉ 100 ମିଟର ଆଗକୁ ଗଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯେଉଁ ସେତୁ ରହିଛି, ସେଇ ସେତୁଟି ପଡ଼ିବ ଏବଂ ସେଇ ସେତୁ ପାର ହେବା ପରେ କଟକ ସହର।
ବିଲକୁଲ, ଇଏ ଗୋଟେ ଟ୍ୱିନ୍ ସିଟି ବାସୀଙ୍କ ପାଇଁ ଗୋଟେ ନିହାତି ଭାବରେ ବଡ଼ ଉପଲବ୍ଧି, ଯାହାର କି ଶୁଭ ପଡ଼ିବାକୁ ଯାଉଛି ଆଗାମୀ କିଛି ଦିନ, ଅର୍ଥାତ୍ ଆମେ ଜାନୁଆରୀ ମାସରେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।